ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ହରି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ସଦୈବ ଭଜ ସୁନ୍ଦରାଣି ନାମାନି କୃଷ୍ଣସ୍ୟ ମନୋହରାଣି। ସମସ୍ତ ଭକ୍ତାର୍ତି ବିନାଶନାନି ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ନାମ, ଦାମୋଦର ନାମ ଯିଏ ପ୍ରେମରେ ଉଚ୍ଚାରଣ କରେ, ସକଳ ପ୍ରକାରର ତାର ଆର୍ତି ନଷ୍ଟ ହେଇଯାଏ। ସେଇ ଭଗବାନ ଗୋବିନ୍ଦଙ୍କର ବାରମ୍ବାର ଚରଣବନ୍ଦନ କରି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମକୁ। ଶ୍ରୀମଦ୍ ଭାଗବତ କଥା ଆମେ ଶ୍ରବଣ କରୁଛେ। ଜୟ ବିଜୟ ଦ୍ୱାରପାଳ ଅଭିଶପ୍ତ ହେଇଛନ୍ତି। ବ୍ରହ୍ମା କହୁଛନ୍ତି, ହେ ଦେବଗଣ, ଚାରି କୁମର ମୋର। ତାଙ୍କର ଗୋଳ ଶୁଣି ଭଗବାନ ସ୍ୱୟଂ ଲକ୍ଷ୍ମୀପତି ଭୃତ୍ୟଠାରେ ତାଙ୍କର ଅଖଣ୍ଡ ଅନୁକମ୍ପା। ଉଭୟ ଭୃତ୍ୟ, ଯିଏ ନାମ ଜପ କରି ନିଜକୁ ସମର୍ପଣ କରିଛି ଭୃତ୍ୟ, ଯିଏ ସିଧାସଳଖ ତାଙ୍କ ସେବାରେ ଅଛି ସିଏ ବି ଭୃତ୍ୟ। ଉଭୟ ସେବକ, ଉଭୟ ଭକ୍ତ। ତେଣୁ ଭଗବାନ ଆସୁଛନ୍ତି, ଉଭୟଙ୍କୁ ରକ୍ଷା କରିବେ। ଆପଣ କହିବେ କେମିତି ରକ୍ଷା କରିବେ? ଦେଖିବା। ଶ୍ରୀମଦ୍ ଭାଗବତ ବଡ଼ ଚମତ୍କାର ଶବ୍ଦ। ସେଇ ଶବ୍ଦ ବିନ୍ୟାସକୁ ଆପଣମାନେ ବାରମ୍ବାର ଯଦି ଉଚ୍ଚାରଣ କରନ୍ତି, ଜୀବନ ଧନ୍ୟ ହେଇଯିବ। କ'ଣ କହିଲେ? ଦ୍ୱାରପାଳଙ୍କୁ ଦୟା ବହି ଗୋବିନ୍ଦ ଭୃତ୍ୟ ବତ୍ସଳ ଭାବଗ୍ରାହୀ। କ'ଣ କଲେ? ଲକ୍ଷ୍ମୀର କରେ ଦେଇ କର ଗୋବିନ୍ଦ, ଗୋବିନ୍ଦ ହୋଇଲେ ବାହାର। ପ୍ରଥମ ପାଦରେ ଯଦି ଲେଖାଗଲେ ଦ୍ୱାରପାଳଙ୍କ ଠାରେ ଦୟା ବହିଲେ, ଦ୍ୱିତୀୟ ପାଦରେ ପୁଣି ଭୃତ୍ୟ ବତ୍ସଳ କାହିଁ ଲେଖାଗଲେ? ନା, ଦ୍ୱାରପାଳ କେବଳ ଜୟ ବିଜୟଙ୍କୁ ବୁଝେଇଲା, ଭୃତ୍ୟବତ୍ସଳ କହିଲେ ସକଳ ପ୍ରାଣୀଙ୍କୁ ବୁଝେଇଲା, ଯିଏ ପ୍ରଭୁଙ୍କ ଅନ୍ତଃକରଣରେ ଅଛନ୍ତି, ଯିଏ ଅନ୍ତଃକରଣରେ ପ୍ରଭୁଙ୍କୁ ଧରିଛନ୍ତି। ଉଭୟ ଯିଏ ପ୍ରଭୁଙ୍କ ଅନ୍ତଃକରଣରେ ଅଛନ୍ତି, ଯିଏ ପ୍ରଭୁଙ୍କୁ ଅନ୍ତଃକରଣରେ ଧରିଛନ୍ତି, ଉଭୟ ପରସ୍ପରର ପରିପୂରକ। ତେଣୁ ଉଭୟ ଉଭୟଙ୍କୁ ଭଜନ୍ତି। ହଁ, ପରମ ଜୀବକୁ ଭଜେ, ଜୀବ ପରମକୁ ଭଜେ, ଜୀବ ଆଉ ପରମ ପରସ୍ପରକୁ ଭଜି ଭଜି ଖେଳନ୍ତି। ଏ ଖେଳ ବୈକୁଣ୍ଠପୁରର ଖେଳ। ତେଣୁ ଭଗବାନ ଖେଳିବା ପାଇଁ ଆସୁଛନ୍ତି। ସୁନ୍ଦର ଶଯ୍ୟାକୁ ତ୍ୟାଗ କରିଦେଇ ମହାପ୍ରଭୁ, ଆହା, ଅତି ଅଳସ ଶରୀରରେ ତାଙ୍କର, ଯିଏ ବିଜୁଳି ଠାରୁ ଅତ୍ୟନ୍ତ ତେଜିଆନ, ଅତି ଅଳସ ଶରୀରର ସୁନ୍ଦର ସୁଠାମଠାଣିକୁ ପ୍ରଦର୍ଶନ କରି ଲକ୍ଷ୍ମୀଙ୍କ ଆଡ଼କୁ ଟିକେ ହାତ ବଢ଼େଇଲେ। ଲକ୍ଷ୍ମୀ କରପତ୍ର ଟିକେ ବଢ଼େଇ ଦେଲେ। ହାତରେ ହାତ ଦେଇ ପ୍ରଭୁ ଆସନରୁ ଉଠିଲେ। ପୁଣି କେମିତି ଚଳିବା ହେଲେ ଭାଗବତ ଲେଖୁଛନ୍ତି, ତ୍ୱରାଏ ଚାଲିଣ ଚରଣେ ଗୋବିନ୍ଦ। ଓହୋ, ପାଦ ଉଠୁଛି ପୁଣି ଉଠୁନାହିଁ, ଧୀର ଗତି, ମନ୍ଦ୍ର ଗତି, ତ୍ୱରାଏ ତ୍ୱରିତ। ଯଦି ତ୍ୱରିତ ଲେଖାଯାଇଥାନ୍ତେ, ତ୍ୱରିତ ପ୍ରଭୁ ତୀବ୍ର ବେଗରେ ଆସିଲେ, ତ୍ୱରାଏ ଅଳ୍ପ ଟିକିଏ ବାଟ। କେତେ ବାଟ? ନା ଯେତେ ବାଟରେ ଭକ୍ତ ଅଛି।
ଦୂରେ ଥାଇ ଡାକ ଦେଲେ ଡେରି ଥାଅ କର୍ଣ୍ଣକୁ, ନିକଟରେ ନ ଶୁଣୁଛ ମୋ କର୍ମ ଅବଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ। ପତିତ ପାବନ ଭଗବାନ ଚାରି ମୁନି ଦର୍ଶନ ଅଭିଳାଷୀ ବିଚାର କରୁଛନ୍ତି, କେତେ ଦୂରରେ ଡାକିଦେଲେ ତ ଚଟକିନା ପହଞ୍ଚୁଛ, ତମ ନିକଟକୁ ଆମେ ଆସିଛୁ, କପଟ କରି ଦର୍ଶନ ଦଉନ, ଗୋଳ ଲଗଉଛ, ଚାକର ବାକରଙ୍କ ଦ୍ୱାରା ଗାଳିମନ୍ଦ ଦିଆଉଛ, କବାଟ ପକେଇ ଦେଇ ତାଲା ଦେଇ ଦଉଛ। ଆପଣ ଘରୁ ବାହାରିବେ, ଆଜି ଟିକେ ମହାପ୍ରଭୁଙ୍କର ଦର୍ଶନ ହେବ, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ହେବ, ବ୍ୟାକୁଳ ହେଇକିରି ଯାଉଥିବେ, ଦେଖିବେ ଆପଣଙ୍କ ପାଇଁ ସେ ସତେ ଯେମିତି ଅପେକ୍ଷା କରିଥିବେ, କ'ଣ ନା କ'ଣ ଗୋଟେ ନୀତି ଚାଲିଥିବ, ମହାପ୍ରଭୁଙ୍କର ଆଉ ପହଡ଼ ପଡ଼ିପାରି ନଥିବ, ସେ ଆପଣଙ୍କ ପାଇଁ ଅପେକ୍ଷା କରିକିରି ଦୁଆର ଫିଟେଇକି ସେମିତି ଚାହିଁ ବସିଥିବେ। ଆପଣଙ୍କ ମନ ଯେତିକି ପ୍ରବଳ ସିଏ ମଧ୍ୟ ସେତିକି ବ୍ୟାକୁଳ, ଆପଣ ଯେତିକି ତରବର ସିଏ ସେତିକି ହରବର। ଉଭୟ ଉଭୟଙ୍କ ପାଇଁ ଭାବ ଅଜାଡ଼ି ଦେଲେ ଭକ୍ତ ଭଗବାନଙ୍କର ଭାବ ଏକାଠି ହେଇଯାଏ। ସେଇ ତ ବୈକୁଣ୍ଠପୁର। ସେଇଥିପାଇଁ ତ ବଡ଼ ଦେଉଳର ବେଢ଼ା ଭିତରେ ବୁଲୁଥିଲେ ସଂସାର ଆମକୁ ତୁଚ୍ଛ ଲାଗେ, ଜୀବନ ଧନ୍ୟ ଧନ୍ୟ ଲାଗେ। ତେଣୁ ଭଗବାନ ମନ୍ଦ ମନ୍ଦ ପଦପାତ କରି ସୁନ୍ଦର ସୁଠାମ ଗତିରେ ଆନନ୍ଦ ମନରେ ନିଜର ସିଂହଦ୍ୱାରରେ ପହଞ୍ଚିଲେ। ଯହିଁ ଅଛନ୍ତି ମୁନି ଗଣେ ତ୍ୱରାଏ ଚାଲିଣ ଚରଣେ। କୋଉଠି ପହଞ୍ଚିଲେ ନା ମୁନିମାନେ ଯୋଉଠି ଅଛନ୍ତି। ପରମହଂସ ଦୀକ୍ଷା ବହି ତେଜେ ପ୍ରଚଣ୍ଡ ଚାରି ଭାଇ, କୋପେ କମ୍ପନ୍ତି ମହାତାପେ ଗୋବିନ୍ଦ ମିଳିଲେ ସମୀପେ। ସରିଗଲା। କେତେ ଗୁପତରେ କେତେ ସୁନ୍ଦର କଥା କୁହା ହେଇଗଲା। କୋପେ ଅଛନ୍ତି, ପୁଣି ସାଧାରଣ କୋପ ନୁହଁ, ମହାକୋପରେ ଅଛନ୍ତି। ଖାଲି ମହାକୋପରେ ନାହାନ୍ତି, କମ୍ପୁଛନ୍ତି। ଆପଣ କହିବେ ହେ ହେ, ଇଏ କ୍ରୋଧୀ ଲୋକ, ଦାନ୍ତ କାମୁଡ଼ୁଥିବା ଲୋକ, ୟାଙ୍କୁ କ'ଣ ଭଗବାନ ମିଳନ୍ତି? ଯିଏ କଥା କଥାକେ ରାଗିବ, କ୍ରୋଧ କରିବ, କ୍ରୋଧ ପରା ପରମ ଶତ୍ରୁ, କ୍ରୋଧ ପରା ମୃତ୍ୟୁ ପର୍ଯ୍ୟନ୍ତ ନେଇ ମଣିଷକୁ ପହଞ୍ଚେଇ ଦିଏ। କ୍ରୋଧ ମଣିଷ ଭିତରେ କାହିଁକି ଆସେ ନା ମଣିଷ ସବୁବେଳେ କିଛି ନା କିଛି ଅଭିଳାଷ ବା ବାଞ୍ଛା ପୋଷଣ କରିଥାଏ, ପାଇବାର ଇଚ୍ଛା, ପିପାସା। ପାଇବାର ଇଚ୍ଛା ମନୁଷ୍ୟର ସବୁ ସମୟରେ ପୂର୍ଣ୍ଣ ହୁଏ ନା। କେହି ନା କେହି କୌଣସି ନା କୌଣସି କାରଣ ବାଧା ଦିଏ। ବ୍ୟକ୍ତି ହୁଅନ୍ତୁ, ସଂସାରର କାରକ ହୁଅନ୍ତୁ, ଯିଏ ପାଇବାରେ ବାଧା ଦେଲା ତାରି ଉପରେ ରାଗ ହୁଏ, ତାରି ଉପରେ ଦାନ୍ତ କାମୁଡ଼ା ହୁଏ, ତାରି ଉପରେ ମନ ଏଭଳି ଏକ ଭାବ ପ୍ରକାଶ କରେ ଯେ ତାକୁ ଯେମିତି ଧ୍ୱଂସ କରିଦିଆଯିବ। ସେ ହେଉଛି କ୍ରୋଧ। ଇଚ୍ଛା କରି ଇଚ୍ଛା କରିଥିବା ଦ୍ରବ୍ୟ ବା ବସ୍ତୁ ବା ଲକ୍ଷ୍ୟସ୍ଥଳ ନ ପାଇପାରିଲେ ମନର ଯେଉଁ ମାନସିକ ହତାଶା ଭାବ ସୃଷ୍ଟି ହୁଏ, ସେ ହତାଶା ଭାବର ପ୍ରତିକ୍ରିୟାରେ ଆମେ ଯେଉଁ ପ୍ରକମ୍ପ ସୃଷ୍ଟି କରୁ ନିଜ ଭିତରେ, କମ୍ପି ଉଠୁ, ତାରି ନା କ୍ରୋଧ। ଆଉ ସେ କ୍ରୋଧ ବ୍ଲଡ଼ ପ୍ରେସର ବଢ଼ାଏ, ଡାଇବେଟିସ୍ ବଢ଼ାଏ, ହାର୍ଟ ଆଟାକ୍ ହେଇଯାଏ, ମଣିଷ ମରିଯାଏ। କ୍ରୋଧ ଭଲ ନୁହଁ। କ୍ରୋଧରେ ମଣିଷ ହିତାହିତ ଜ୍ଞାନ ଭୁଲିଯାଏ। କ୍ରୋଧରେ ମଣିଷ କ'ଣ କରେ ଜାଣେ ନା। କ୍ରୋଧରେ ଅତି ଗୁରୁତ୍ୱହୀନ କର୍ମକୁ ସେ କରି ପକାଏ, ଯାହାଫଳରେ ସଂସାର ନଷ୍ଟ ହେଇଯାଏ। ତେଣୁ କ୍ରୋଧ କରିବା ସମୟରେ, କ୍ରୋଧ ନ କରି ତ କେହି ନାହିଁ, କ୍ରୋଧ କରିବା ସମୟରେ ଏପରି ଏକ ଆଚରଣ କରିବେ, ଯେଉଁ କାରଣ ପାଇଁ, ଯେଉଁ ସ୍ଥାନ ପାଇଁ, ଯେଉଁଥିପାଇଁ କ୍ରୋଧ ଆସିଥିବ, ସେ ସ୍ଥାନ, ସେ ଜାଗା, ସେ ଜିନିଷ ତାକୁ ଛାଡ଼ିକି ଚଟକିନା ସେଠୁ ପଳେଇବେ। ଯାଉ ଯାଉ ଦୀର୍ଘ ନିଶ୍ୱାସ ନେବେ, ଲମ୍ବା ନିଶ୍ୱାସ ଟାଣି ଗର୍ଭ ଭିତରେ ତାକୁ ଧରି ରଖିବେ, ଚଟକିନା ଛାଡ଼ିଦେବେନି। ଧୀରେ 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 କ୍ରୋଧ ଶାନ୍ତ ହେବ, ମନ ଶାନ୍ତ ହେବ।
ଇଏ ଚାରି ମୁନି କମ୍ପୁଛନ୍ତି। ଆପଣ କହିବେ, ଇଏ ତାହେଲେ ତ ଖରାପ ହେଇଗଲେ, ଆଙ୍କର ସାର୍ଟିଫିକେଟ୍ ତ ଖରାପ ହେଇଗଲା, ଆଙ୍କର ତ କ୍ରୋଧ କରିବା ଯୋଗୁଁ ଆଙ୍କ ମୁଣ୍ଡରେ ଦୋଷ ଲଦା ହେଇଗଲା। ନାଇଁ ନାଇଁ ନାଇଁ, ଇଏ କାହିଁକି କୋପ କରୁଛନ୍ତି? ଆମ ଭିତରେ ଥିବା ସକଳ ଇନ୍ଦ୍ରିୟମାନଙ୍କର ଗତି, ପ୍ରକୃତି, ପ୍ରବୃତ୍ତି, ୟାକୁ ଯଦି ଆମେ ଈଶ୍ୱର ଅଭିମୁଖୀ କରିଦେବା, ଭଲ କରି ଏ ଶବ୍ଦଟି ମନେ ରଖିବା, ଈଶ୍ୱର ଅଭିମୁଖୀ କରିଦେବା। ଆଖିର ଗତି ରୂପ ଦର୍ଶନ, ସୁନ୍ଦର ରୂପ ଦର୍ଶନ କଲେ ଆଖି ଖୁସି, କିନ୍ତୁ ଆଖିର ସୁନ୍ଦର ରୂପର ଦର୍ଶନକୁ ଆପଣ ଯଦି ନେଇ ରାଧିକା ରାଣୀଙ୍କ ପାଖରେ ପହଞ୍ଚେଇ ଦେବେ, କୃଷ୍ଣ ଭଗବାନଙ୍କ ପାଖରେ ପହଞ୍ଚେଇ ଦେବେ, ଶ୍ରୀରାମ ସୀତା ଠାକୁରାଣୀ ମାଙ୍କ ଦର୍ଶନରେ ପହଞ୍ଚେଇ ଦେବେ, ତାହେଲେ ଆଖିର ଲାଭ ହେଇଗଲା, ଆଖିର ଆଉ ଦୋଷ ଲାଗିବନି। ଜିହ୍ୱାର ଦୋଷ ଲାଳାୟିତ ହବା, ନାନା ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ଖୋଜିବା, ଯଦି ଆପଣ ଜିହ୍ୱାର ସେଇ ଲାଳସାକୁ ନେଇ ପ୍ରଭୁଙ୍କର ତୁଳସୀ ଜଳରେ ପହଞ୍ଚେଇ ଦେଲେ, ତାଙ୍କ ମିଷ୍ଟ ଅନ୍ନରେ ପହଞ୍ଚେଇ ଦେଲେ, ତାଙ୍କ ଅନ୍ନ ଡାଲିରେ ପହଞ୍ଚେଇ ଦେଲେ, ତୋର ଡାଲି ଭାତ ସତେ କି ଅମୃତ, ଖାଇ ଦେଇ ମୁଣ୍ଡେ ପୋଛି ଦେଲି ହାତ। ଆହା, ଖାଇବାର ଲୋଭ ଅଛି? ହଁ, ଲୋଭ କାହାକୁ ଛାଡ଼ିଛି? ତାହେଲେ ଆନନ୍ଦ ବଜାରରେ ପଶ, ହଁ, ଖପରା ଖଣ୍ଡେ ଧର, ଖପରାରେ ଅମୃତ ପରି ଡାଲି ଭାତକୁ ଖାଅ ଚାଟି ଚାଟି ଯେତେ ପାରୁଛ। ତାହେଲେ ଜିହ୍ୱାର ଲାଳସା ମହାପ୍ରଭୁଙ୍କ ପ୍ରସାଦରେ ମେଣ୍ଟିଲା। ତାହେଲେ ଇନ୍ଦ୍ରିୟ ସାଧନ ହେଇଗଲେ, ଅର୍ଥାତ୍ ଇନ୍ଦ୍ରିୟ ସାବାଡ଼ ହେଇଗଲେ, ଆୟତ୍ତ ହେଇଗଲେ। ଏଣେ ପୁଣି ଇନ୍ଦ୍ରିୟ ସାତ୍ୱିକ ଭାବ ଦେଇ ଗମନ କରି ପ୍ରଭୁଙ୍କ ପାଖରେ ଆମକୁ ପହଞ୍ଚେଇଲେ। ତେଣୁ ଇଏ ଚାରି ମହାମୁନି କମ୍ପୁଛନ୍ତି ରାଗରେ, ମହାକୋପରେ। କିନ୍ତୁ ଏ ମହାକୋପ କ'ଣ ପାଇଁ? ପ୍ରଭୁଙ୍କୁ ଦେଖିବୁ, ପ୍ରଭୁଙ୍କୁ ଦେଖିବୁ। ଆଜି ମୋର ମନେ ପଡ଼ୁଛି, ମୁଁ 4 କ୍ଲାସରେ ପଢ଼ୁଥିଲି। ଘର ପାଖରେ ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରଟିଏ। ଜଣେ ବୟସାଧିକ ବ୍ୟକ୍ତିତ୍ୱ, ବୟସ ତାଙ୍କର 70 ପାଖାପାଖି ହବ, ହାରମୋନିୟମଟିଏ ଧରି ଏକୁଟିଆ ଏକୁଟିଆ ମହାପ୍ରଭୁଙ୍କର ଆଳତି ସରିଗଲା ପରେ ହରିନାମ ଗାଆନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହଠାତ୍ ଗାଉଥିବେ ହରେ କୃଷ୍ଣ, ହେକ୍ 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 ଏମିତି ପାଟି କରିବେ। ତାଙ୍କର କୀର୍ତ୍ତନର ଶୈଳୀ ମୋତେ ଭାରି ଭଲ ଲାଗେ। ଆଳତି ପରେ ମୁଁ ଆଉ 10-15 ମିନିଟ୍ ସେଇଠି ବସିଯାଏ ବାପା ବୋଉଙ୍କ ଠାରୁ ଅନୁମତି ନେଇ। କିନ୍ତୁ ଯେତେବେଳେ ସେ ପାଟି କରେ, ମୁଁ ଛୋଟ ପିଲାଟା, ମୁଁ ଚମକି ପଡ଼େ, ଏମିତି କ'ଣ ପାଟି କରୁଛନ୍ତି? କୀର୍ତ୍ତନ ତ କରୁଛନ୍ତି, ପାଟି କାହିଁକି କରୁଛନ୍ତି ଏମିତି? ରାଗ କାହିଁ କରୁଛନ୍ତି? କାହା ଉପରେ ରାଗୁଛନ୍ତି? ଆଳତି ଦେଖି ସାରି ତ ସମସ୍ତେ ଗଲେଣି, ଇଏ ଏକୁଟିଆ କୀର୍ତ୍ତନ କରୁଛନ୍ତି, କାହା ଉପରେ ରାଗୁଛନ୍ତି? କୋପ କାହା ଉପରେ? ସେତେବେଳେ ବୁଝିପାରୁନଥିଲି, ଏବେ ବି ବୁଝିନି। ସେ ଭାବକୁ କିଏ ପାଇବ? ତଥାପି ପ୍ରଭୁ କୃପା କରି ଖାଲି ଟିକେ ଟିକେ ଜଣେଇ ଦେଉଛନ୍ତି, ଝଲକ ଟିକେ ଦେଖେଇ ଦଉଛନ୍ତି, ରେ ବାଉଳା, ସିଏ ରାଗ କରୁଛି ତାର ସେଇ ଅମାନିଆ ଇନ୍ଦ୍ରିୟମାନଙ୍କ ଉପରେ, ଯେଉଁମାନେ ତାଙ୍କୁ ପ୍ରଭୁ ପାଖରେ ପହଞ୍ଚେଇ ଦଉନାହାନ୍ତି। ସେ କୀର୍ତ୍ତନ କରୁଛନ୍ତି ତୁଣ୍ଡରେ, କୀର୍ତ୍ତନର ଶବ୍ଦ ଶୁଣୁଛନ୍ତି କର୍ଣ୍ଣରେ, କିନ୍ତୁ ତାଙ୍କ ମନଟା ଲାଗିପାରୁନି ପ୍ରଭୁ ଚରଣରେ। ପ୍ରଭୁ ଚରଣର ସ୍ମରଣ ହଉ ହଉ ହଠାତ୍ ମନ ଯଦି ବିଚିତ୍ର ହେଇଗଲା, ମନ ଯଦି ବିବର୍ଣ୍ଣ ହେଇଗଲା, ମନ ଯଦି ଇତସ୍ତତ ହେଇଗଲା, ମନକୁ ସେ ଗାଳି ଦଉଛନ୍ତି, କୋପ କରୁଛନ୍ତି, ହେକ୍ ହେକ୍ ବୋଲି କହି ପୁଣି ବାଟକୁ ଆଣୁଛନ୍ତି। ଧନ୍ୟ ଧନ୍ୟ, ନିଶ୍ଚିତ ବୈକୁଣ୍ଠପୁରରେ ତାଙ୍କର ବାସ ହବଣି, ଢେର ଦିନ ହେଲାଣି।
ତେଣୁ କୋପ କର, କିନ୍ତୁ କୋପକୁ ସାତ୍ୱିକ କର। ଈର୍ଷା କର, ଈର୍ଷାକୁ ସାତ୍ୱିକ କର। କିପରି? ଜଣେ ସାଧୁଙ୍କୁ ଦେଖ, ସେ କେତେ ପ୍ରସନ୍ନ ବଦନ, ସେ କେଡ଼େ ସାଧନଶୀଳ, ସେ କେମିତି ସତ୍ୟ ପଥରେ ଚାଲୁଛନ୍ତି, ମୁଁ କାହିଁ ଚାଲିପାରିବିନି? ଏଇଠି ତାଙ୍କୁ ଈର୍ଷା କର। ତାପରେ ସିଏ ଯେଭଳି ବାଟରେ ଯାଉଛନ୍ତି ସେଇଭଳି ବାଟରେ ଯିବାକୁ ଚେଷ୍ଟା କରାଯାଉ। ଆମ ଜୀବନ ଧନ୍ୟ ହେଇଯିବନି? ସାଧୁ 100ରୁ 100 ହେଲେ ଆମେ 100 ନହେଲେ 90 ତ ହେବା, 80 ତ ହେବା, 70 ତ ହେବା। ଆହା ହା, କେଡ଼େ ସୁନ୍ଦର କଥା। ତେଣୁ କୋପରେ କମ୍ପୁଥିବା ଚାରି ଭାଇଙ୍କୁ ଭଗବାନ ଦର୍ଶନ ଦେବାକୁ ଆସୁଛନ୍ତି। କମ୍ କଥା? ଆମେ ଭାବିବା ଜଣେ କ୍ରୋଧୀ ଲୋକକୁ ଭଗବାନ କାହିଁ ଦର୍ଶନ ଦେବେ? ଦୁର୍ବାସାଙ୍କୁ ତ 12 ଶୁଣ୍ଢି ପିଣ୍ଡା କରେଇଲେ, ସିଂହାସନ ଦୁର୍ବାସାଙ୍କର ଦୋହଲିଲା, କୋଉଠି ହେଲେ ବସି ପାଇଲେ ନାହିଁ, ଥାନ କାଳ ଟିକେ ମିଳିଲା ନାହିଁ। ଶେଷରେ ସେଇ ଅମ୍ବରୀଶଙ୍କ ପାଦ ତଳେ ଆସି ଶରଣ ପଶିଲେ। ଗୋଡ଼େଇଲା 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 ଚକ୍ରରାଜ ସୁଦର୍ଶନ। ହଁ, ତେଣୁ ମହାପ୍ରଭୁ ଥାନ ଦିଅନ୍ତି, କୋପ କଲେ ବି ଦର୍ଶନ ଦିଅନ୍ତି। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। କହିଲେ ଯାହାର ଦର୍ଶନ ଅର୍ଥେ ଯୋଗ ସାଧନ୍ତି ମୁନି ସନ୍ଥେ, ସଙ୍ଗତେ ନିଜ ପରିବାର ଧରିଣ ବ୍ୟଜନ ଚାମର। ଭଗବାନ ଯେତେବେଳେ ଆସନ୍ତି, ସିଏ ଏକୁଟିଆ ଆସନ୍ତିନି, ସାଙ୍ଗରେ ପରିବାରକୁ ଧରିକି ଆସନ୍ତି। ସମ୍ପୂର୍ଣ୍ଣ ପରିବାର, ଅପୂର୍ବ ପରିବାର। ସେ ସମୁଦାୟ ପରିବାରରେ ନିଜ ପତ୍ନୀ ଥିବେ, ନିଜ ଭ୍ରାତା ଥିବେ, ନିଜର ପୁତ୍ର କନ୍ୟା ଥିବେ, ନିଜର ପାର୍ଷଦଗଣ ଥିବେ, ନିଜର ଚାରଣମାନେ ଥିବେ, ସମସ୍ତଙ୍କୁ ଧରି ସେ ଆସନ୍ତି। କିଏ ତାଙ୍କ ପାଇଁ ଆଲଟ ପକାଉଥିବ, କିଏ ତାଙ୍କ ପାଇଁ ଚାମର ସେବା ଦେଉଥିବ, କିଏ ତାଙ୍କ ପାଇଁ ତାମ୍ବୁଳ ସେବା ଦେଉଥିବ, କେତେ ପ୍ରକାରର ସେବା ସମସ୍ତଙ୍କୁ ଏକାଠି ଧରି ଭଗବାନ ଆସନ୍ତି। ୟାର ଭୁରି ଭୁରି ପ୍ରମାଣ ଶ୍ରୀ ଜଗନ୍ନାଥ କ୍ଷେତ୍ରରେ ଆପଣ ପାଇବେ। ଚନ୍ଦନ ଯାତ୍ରାକୁ ଯିବେ, ଦେଖିବେ କେମିତି ମହାପ୍ରଭୁ ଶ୍ରୀଦେବୀ, ଭୂଦେବୀ, ପଞ୍ଚୁ ପାଣ୍ଡବ ଅର୍ଥାତ୍ ପଞ୍ଚଶିବ, ନା ଏମାନଙ୍କୁ ସବୁ ସାଥିରେ ଧରି ଚନ୍ଦନ ଯାତ୍ରାକୁ ବାହାରି ଯାଆନ୍ତି। ସଙ୍ଗତରେ କେମିତି ବିବିଧ ସାହିର, ଭିନ୍ନ ଭିନ୍ନ ସ୍ଥାନର, ଭିନ୍ନ ଭିନ୍ନ ପ୍ରକାରର, ଭିନ୍ନ ଭିନ୍ନ ପରମ୍ପରାର ମହାପ୍ରଭୁଙ୍କର ସେବାୟତ ମାନେ ସାଙ୍ଗରେ ମହାପ୍ରଭୁଙ୍କ ପାଇଁ ଗାଉଣା ବାଜଣା ଗୀତ ଗାଉଥିବ, ମଣିବିମାନ ହଲୁଥିବ, ମହାପ୍ରଭୁ ଝୁଲୁଥିବେ, ମଲ୍ଲିମାଳ ସୁନ୍ଦର ବାସନା ଚହଟେଇ ଦେଉଥିବ, ଚନ୍ଦନର ଛେରା ଚତୁର୍ଦିଗରେ ଚନ୍ଦନ ଗୁଣ୍ଡ ମହକି ଯାଉଥିବ, କର୍ପୂର ଆକାଶରୁ ଝରି ପଡ଼ୁଥିବ, ଶୀତଳ କୁସୁମ ଅଙ୍ଗକୁ ଶୀତଳ କରୁଥିବ, ଆଉ ଭକ୍ତମାନେ ଗାଉଥିବେ। ଚୌପାଶେ ବେଢ଼ିଛନ୍ତି ସହଚରୀ ବୃନ୍ଦ, ସହଚରୀ ବୃନ୍ଦ, ଚୌପାଶେ ବେଢ଼ିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ସେ ଏକୁଟିଆ ଆସିବାକୁ ଭଲ ପାଆନ୍ତିନି। ଯାତ୍ରା ଗୋଟାଏ କରିବେ, ରଥଯାତ୍ରା ଯେ ଓହୋ, ଆପଣମାନେ ତ ଦେଖିଛନ୍ତି, ଆଉ କ'ଣ କହିବା। ଆଖି ଯୁଆଡ଼େ ପାଇବ ସିଆଡ଼େ ସିଆଡ଼େ ଦେବତା, ନାଗ, ଯକ୍ଷ, କିନ୍ନର, ଗନ୍ଧର୍ବ, ଚାରଣ, ବିଦ୍ୟାଧର, ପୁଣି ନର ମନୁଷ୍ୟ, କିଏ ନଥାନ୍ତି। ହଁ, ପଶୁପକ୍ଷୀ ବି ଆସନ୍ତି, ଋଷିମାନେ ବି ଆସନ୍ତି, କେହି ଛାଡ଼ନ୍ତିନି ରଥଯାତ୍ରା ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁ ଆସୁଛନ୍ତି ସଙ୍ଗତରେ ନିଜର ପରିବାରକୁ ଧରି। ସଙ୍ଗତେ ନିଜ ପରିବାର ଧରିଣ ବ୍ୟଜନ ଚାମର, କିଏ ଶୁକ୍ଳ ପାଟ ଛତ୍ର କରେ ଘେନି ଚଳନ୍ତି ଧୀରେ ଧୀରେ, ଛତ୍ରେ ମୁକୁତା ମାଳ ଶୋହେ, ହିମ ଶିଖର କଣା ବହେ, ପ୍ରସନ୍ନ ମୁଖ ଭଗବାନ କିବା ସୁନ୍ଦର ଅନୁପମ, ସ୍ନେହ ଦୟାରେ ସର୍ବଜନ ଚାହିଁ ମୋହିଲେ ଆତ୍ମା ମନ। ଲାଗୁଛି ଅତି ବଡ଼ି ସତେ ଯେମିତି ରଥଯାତ୍ରାର ସୁନ୍ଦର ଆଉ ପ୍ରତିଫଳନ ଦେଉଛନ୍ତି କି? ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରାର ଆଉ ବର୍ଣ୍ଣନ ଦେଉଛନ୍ତି କି? ଚକା ଚକା ଆଖିରେ ମହାପ୍ରଭୁ ଯେତେବେଳେ ଚାହିଁ ଦିଅନ୍ତି, ଆତ୍ମା ଆଉ ମନ ପବିତ୍ର ହେଇଯାଏ। ମହାପ୍ରଭୁଙ୍କର ଆଖିରେ ଆଖି ମିଶିଗଲେ ଲାଗେ ପ୍ରଭୁ ମୋତେ ଦେଖୁଛନ୍ତି, ଆଉ କାହାକୁ ଦେଖୁନାହାନ୍ତି। ଏକୁଟିଆ ଏକ ଲୟରେ ମୋତେ ହିଁ ଦେଖୁଛନ୍ତି। ଧନ୍ୟ ହେଲା, ଧନ୍ୟ ହେଲା, ଧନ୍ୟ ମୋ ଜୀବନ, ଧନ୍ୟ ଧନ୍ୟ ହେଲା ଆଜର ନେତ୍ର ସଜନୀ ଗୋ, ରଥେ ଦେଖିଲି ମୁଁ ଚକା ଡୋଳା ସଜନୀ ଗୋ। ଜୀବନ ଧନ୍ୟ ହେଲା ପରି ଲାଗେ, ମନ ମନ ଚୈତନ୍ୟ ପବିତ୍ର ହେଇଯାଏ ଭଗବାନ ଦର୍ଶନ ଦେଲେ। ଆହା, କିବା ସୁନ୍ଦର, ଅନୁପମ, ଅନୁପମ, ଉପମା ନାହିଁ, ବର୍ଣ୍ଣନା କରିବାକୁ ଶବ୍ଦ ନାହିଁ। ଆଉ ମହାପ୍ରଭୁ କେମିତି କି ଗୁଣକୁ ଧରି ଆସିଛନ୍ତି ନା ସ୍ନେହ ଦୟାରେ ସର୍ବଜନ। ମହାପ୍ରଭୁ ଯେଉଁ ଯୋଡ଼ିଏ ଆଖିରେ ଆଖି ଟିକେ ବୁଲେଇ ଦେଉଛନ୍ତି, ଏଠିକି ସେଠିକି ଚାହିଁ ଦେଉଛନ୍ତି, ସେ ଆଖିରୁ କ'ଣ ଝରି ପଡ଼ୁଛି ନା ସ୍ନେହ ଆଉ ଦୟା। ଆମେ ସମସ୍ତେ ତାଙ୍କର ନା, ସିଏ ଆମର ପିତା, ସିଏ ଆମର ମାତା, ଆମେ ତାଙ୍କ ସନ୍ତାନ, ତେଣୁ ସେ ଆମକୁ ସ୍ନେହ ଦେବେନି ଆଉ କ'ଣ ଦେବେ? ଆମେ ସମସ୍ତେ ତାଙ୍କ କିଙ୍କର, ଚରଣାଶ୍ରିତ, ତେଣୁ ଆମକୁ ଦୟା କରିବେନି ଆଉ କ'ଣ କରିବେ? ତେଣୁ ତାଙ୍କ ଆଖିରେ ଆଖି ମିଶେଇ କେତେ ଆନନ୍ଦ ପାଉଛନ୍ତି। ଅତିବଡ଼ି କହୁଛନ୍ତି, ଶ୍ୟାମ ସୁନ୍ଦର ବକ୍ଷସ୍ଥଳେ କମଳା ବସନ୍ତି ନିଶ୍ଚଳେ, କୌସ୍ତୁଭ ମଣିକଣ୍ଠେ ସୋହେ ଅଶେଷ ଜନ ମନ ମୋହେ, ପୀତ ବସନ କଟି ମାଝେ କନକ ମେଖଳା ବିରାଜେ, ଉରେ ଲମ୍ବଇ ବନମାଳ ସୁନ୍ଦର ଅଳକା କପୋଳ, କେଉର କଙ୍କଣ ବିରାଜେ ଗରୁଡ଼ କନ୍ଧେ ବେନି ଭୁଜେ, ଲୀଳା ଅମ୍ବୁଜ ଏକ କରେ ଚଳନ୍ତି ଭ୍ରମଇ ସେ ଧୀରେ। ମହାପ୍ରଭୁ କେଡ଼େ ସୁନ୍ଦର ଶଙ୍ଖଚକ୍ର ଇତ୍ୟାଦିକି ଧାରଣ କରିଛନ୍ତି। ଆହା, ନିଜ ହୃଦକନ୍ଦରରେ କମଳାଙ୍କୁ ବିରାଜମାନ କରିଛନ୍ତି, କୌସ୍ତୁଭ ମଣିକୁ ବକ୍ଷସ୍ଥଳରେ ଧାରଣ କରିଛନ୍ତି, ସୁବର୍ଣ୍ଣ ପଇତା ଶରୀରରେ ବିରାଜମାନ କରିଛନ୍ତି, ଶରୀରରେ ପୀତ ବସ୍ତ୍ର ମହାପ୍ରଭୁ ଧାରଣ କରିଛନ୍ତି, ମନ୍ଦ ମନ୍ଦ ହସୁଛନ୍ତି। ହଁ, ଭାବ ଭକ୍ତି ସ୍ନେହ ଶ୍ରଦ୍ଧା ସବୁକୁ ଗ୍ରହଣ କରୁଛନ୍ତି, ପୁଣି ବାଣ୍ଟି ଦେଉଛନ୍ତି। ହଁ, ବିଜୁଳି ପ୍ରାୟ ଗଣ୍ଡସ୍ଥଳେ ଗୋବିନ୍ଦ ଶୋଭଇ ମକର କୁଣ୍ଡଳେ। ମର୍କତ ମଣିର କୁଣ୍ଡଳ, ପୁଣି ମର୍କତ ଚିହ୍ନିତ କୁଣ୍ଡଳ, ମକର କୁଣ୍ଡଳ ମହାପ୍ରଭୁ ସୁନ୍ଦର ଭାବରେ କର୍ଣ୍ଣରେ ଧାରଣ କରିଥିବାରୁ ମକର କୁଣ୍ଡଳ, ତାହା ଯେତେବେଳେ ଗଣ୍ଡ ପ୍ରଦେଶରେ ମହାପ୍ରଭୁଙ୍କର ଦୋଳାୟମାନ ହେଇଯାଉଛି, ସାମାନ୍ୟ ଆଲୋକ ମାତ୍ର ତହିଁରେ ପତିତ ହେବା କ୍ଷଣି ତାହା ବିଚିତ୍ର ପ୍ରଭା, ବିଚିତ୍ର ଆଲୋକ ପ୍ରକଟିତ କରାଇ ମହାପ୍ରଭୁଙ୍କର ସାରା ଶରୀରକୁ ଜାଜୁଲ୍ୟମାନ କରିଦେଉଛି। ଗଣ୍ଡସ୍ଥଳ ତ ଚମକି ଉଠୁଛି, ଦେଖୁଥିବା ଭକ୍ତ ତ ଆନନ୍ଦିତ ହେଇଯାଉଛନ୍ତି। ହଁ, ମା ମାନେ, ବାପା ମାନେ, ଉନ୍ନତ ନାସାନନ ମୋହେ, ଶିରେ କିରୀଟ ମଣି ସୋହେ, ଚତୁର ବାହୁର ମଧ୍ୟରେ ସୁସଞ୍ଜ ମନୋହର ହାରେ, କଣ୍ଠେ ଲମ୍ବଇ ମଣିହାର, ମଧ୍ୟେ କୌସ୍ତୁଭ ରତ୍ନସାର, କ୍ଲେମନ୍ତେ ନାନା ରତ୍ନ ପୁଞ୍ଜେ, ତେଜେ କମଳା ରୂପ ଗଞ୍ଜେ, ବ୍ରହ୍ମା ଶଙ୍କର ଦେବ ମନ ମୋହନ ରୂପେ ହୋଏ ଛନ୍ନ। ତାହେଲେ ଇଏ କି ରୂପ ଜାଣିଛ? ଅତିବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଶବ୍ଦ ନବାକ୍ଷରୀ ଛାନ୍ଦରେ କଲମ କରି କହୁଛନ୍ତି, ଏ ରୂପ ହେଉଛି ମୋହନ ରୂପ। ମୋହନ, ଯାହାକୁ ଦେଖିଲେ ମୋହ ଆଉ ରହିବ ନାହିଁ, ଏଇ ସବୁ ଯାକ ମୋର। ପୁଣି ମୋହନ, ହନ ଶବ୍ଦର ଅର୍ଥ ନଷ୍ଟ ହେଇଯିବା। ଯାହାକୁ ଦର୍ଶନ କରିବା ମାତ୍ରେ ଅନ୍ତଃକରଣ ମଧ୍ୟରୁ ସକଳ ପ୍ରକାରର କଳମସ, ପାପ ଚିନ୍ତା, ସକଳ ପ୍ରକାରର ଦୁଃଖ, ସକଳ ପ୍ରକାରର ଯାତନା ସବୁକିଛି ନଷ୍ଟ ହେଇଯାଏ। କେବଳ ଆଉ କେବଳ ଉତ୍ଫୁଲ୍ଲିତ ଆନନ୍ଦ, ଆନନ୍ଦ ଆନନ୍ଦ ପରିପୂର୍ଣ୍ଣ ହେଇଯାଏ ଦର୍ଶନ ମାତ୍ରେ। ସେଇ ରୂପ ମୋହନ ରୂପ। ସେଇ ମୋହନ ରୂପକୁ ଆପଣମାନେ ଯଦି ଆଜି ଏ କଥାବସ୍ତୁ ଶ୍ରବଣରେ ଦର୍ଶନ କରିପାରିଥିବେ, ତାହେଲେ ଅଧମ କଥା ସେବକ ପାର୍ଥ ସାରଥୀର ଶବ୍ଦ ସେବା, କଥା ସେବା ଯଥାର୍ଥ ହବ। ଆହ, କେତେ କୃପା ତାଙ୍କର। ସେ ପ୍ରାପ୍ତ ହୁଅନ୍ତୁ ଆପଣମାନଙ୍କୁ, ଜୀବନର ପ୍ରତି ମୁହୂର୍ତ୍ତରେ ମୋହନ ରୂପରେ ଦର୍ଶନ ଦିଅନ୍ତୁ, ଏତିକି ତାଙ୍କ ପାଦ ତଳେ ପ୍ରାର୍ଥନା କରି ଆଜି ସମୟର ଆଦେଶକୁ ସମ୍ମାନ ଦେଇ ଏଠି ରହୁଛି। ପୁଣି ଭେଟ ସାକ୍ଷାତ ହେବି ଆଉ ଗୋଟିଏ ଅଧ୍ୟାୟରେ। ସେତେବେଳେ ଯାଏ ଓಂ ନମୋ ଭଗବତେ ବାସୁଦେବାୟ।